ପିପି ଓଡିଆ ରୋଷେଇକି ମୋର ସ୍ୱାଗତ। ଆଜି ଆମେ ଏକ କାଢ଼ା ପ୍ରସ୍ତୁତ କରିବା। ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ପାଇଁ ମୁଁ ଏକ କାଢ଼ା ପ୍ରସ୍ତୁତ କରିଛି। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଗୁଡ଼ କିଛି ନେଇଛି, ଅଦା, ଗୋଲମରିଚ, ଲବଙ୍ଗ ନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ଲଗେଇବା।
ଗ୍ୟାସ୍କୁ ପ୍ରଥମେ ଅନ୍ କରିବା, ତାପରେ ପାଣି ବସେଇବା। ପାଣି କିଛି ସମୟ ଗରମ ହେଇ ଆସିଲେ ସେଥିରେ ଆମେ ଏଗୁଡ଼ାକ କାଟି ରଖିଥିବି ଅଦା, ୟାକୁ ପକାଇବା। ଗୋଡ଼ ଏବଂ ଗୋଲମରିଚ, ଲବଙ୍ଗକୁ ପକାଇବା ନା। ପାଣି ଏଥର ଗରମ ହେଇ ଆସିଲାଣି, ଫୁଟି ଆସିବାକୁ ଲାଗିଲାଣି। ଆମେ ଏଥର ରଖିଥିବା କାଟିକି ଅଦାକୁ ପକାଇବା। ଚିନି ବଦଳରେ ମୁଁ ଏଠି ଗୁଡ଼ ଟ୍ରାଏ କରିଛି ଏବଂ ଏଠି ଲବଙ୍ଗ ନେଇଛି, ଗୋଲମରିଚକୁ ପକାଇଛି। ଆମେ ଯଦି ଭାଇରସରୁ ମୁକ୍ତି ପାଇବା, ଶରୀରରୁ ଭାଇରସରୁ ମୁକ୍ତି ପାଇବା ପାଇଁ ତ ଆଉ ଟିକେ ଅଧିକ ହଳଦୀ ଗୁଣ୍ଡ ଆମେ ଏମିତି ଅଳ୍ପ ଟିକେ ପକାଇବା ତ ଭଲ ଆସିଯିବ। ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଆପଣ ଟ୍ରାଏ କରି ଦିନକୁ 2-3 ଥର ଏଇ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ, ଦେଖିବେ ଆପଣ ସୁସ୍ଥ ହିଁ ରହିବେ।
ଏବେ ଫୁଟି ଆସିଲାଣି।
ଫୁଟି ହେଇ ଆସିଲାଣି। ଦେଖନ୍ତୁ, ଆମର କାଢ଼ା ପ୍ରସ୍ତୁତ ହେଇ ଆସିଲାଣି।
ଏବେ ବନ୍ଦ କରିଦେବା ଗ୍ୟାସ୍।
15-20 ମିନିଟ୍ ୟାକୁ ଏମିତି ଫୁଟେଇବା, ତାପରେ
15-20 ମିନିଟ୍।
ଏବେ ଆମର କାଢ଼ା ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଜାଗାରେ ଛାଣି ନେବା।
ଜିନିଷଟା।
ପିଇବା ପାଇଁ ଗୋଟେ କପ୍ରେ ଚା ଭଳି ଟିକେ ଥଣ୍ଡା ହେଇ ଆସିଲେ ଆରାମସେ ଦିନକୁ 2-3 ଥର ପିଅନ୍ତୁ, ଆପଣଙ୍କୁ ବହୁତ ଆରାମ ଦେବ। ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର ଏବଂ ନାକରୁ ଯଦି ପାଣି ବାହାରେ, ତାହେଲେ ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ରହିଲି।